ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ କହି ରଖୁଛି, ଆଜିର ନୋଟିଫିକେସନ୍ଟି ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର କନେଷ୍ଟବଳ ପାଇଁ ପୋଷ୍ଟ ଆସିଛି, ଯେଉଁଟାକି ହେଉଛି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଏଇ ଭିଡ଼ିଓରେ, ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ ଆଉ ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ତାପରେ ଆପଣମାନେ କେମିତି ଆପ୍ଲାଏ କରିବେ, ଆପଣଙ୍କର ଫି କେତେ ରହୁଛି ଆପ୍ଲାଏ ପାଇଁ, ତାପରେ ଆପଣଙ୍କର କେତେଟା ପୋଷ୍ଟ ରହିଛି। ମୁଁ ଫାଷ୍ଟରୁ ଆପଣଙ୍କୁ କହିଦେଉଛି, ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର 853ଟି ପୋଷ୍ଟ ରହିଛି, ଯେଉଁଟାକି ମେଲ୍ ଫିମେଲ୍ ଦୁଇ ଜଣଙ୍କ ପାଇଁ ଅଛି। ଆଉ ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ କହିବି। ଯଦି ଆପଣ ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ଯାହା ବି ଆଗେ ଜବ୍ ନୋଟିଫିକେସନ୍ ଆସିବ, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ପ୍ରଥମେ ମିଳିଯିବ। ଫେକ୍ ଜବ୍ ଅପଡ଼େଟ୍ ଆପଣଙ୍କୁ କିଛି ବି ମିଳିବ ନାହିଁ ମୋ ଚ୍ୟାନେଲ୍ ତରଫରୁ। ପ୍ରଥମେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେଇଠି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଫାଷ୍ଟ ଯେଉଁ ଭିଡ଼ିଓଟା ଆସିବ, ଫାଷ୍ଟ ଆପଣଙ୍କୁ ଜବ୍ ନୋଟିଫିକେସନ୍ଟି ମିଳିଯିବ ଆଉ ଆପଣଙ୍କୁ ଲାଷ୍ଟ ଡେଟ୍ ତକ୍ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ନାହିଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରପର୍ ଇନଫର୍ମେସନ୍ ପାଇପାରିବେ ମୋ ଚ୍ୟାନେଲ୍ ତରଫରୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ପ୍ରଥମେ ଦେଖିଦିଅନ୍ତୁ ନୋଟିସଟି କେଉଁଠୁ ଆସିଛି। ଫାଷ୍ଟ ହେଲା ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆସିଛି। ହେଡ଼୍ କନେଷ୍ଟବଳ ପୋଷ୍ଟ ପାଇଁ ଆପଣଙ୍କର ଆସିଛି, ଯେଉଁଟାକି ହେଉଛି ଲାଷ୍ଟ ଡେଟ୍ ଆପଣଙ୍କର ଅନଲାଇନ୍ ଆପଣଙ୍କର submission of online application form କେତେଠାରୁ ଆପଣଙ୍କର ଷ୍ଟାର୍ଟିଂ ହେଉଛି 17 ମେ 2022। ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। 16/6/2022, 16 ଜୁନ୍ 2022 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣଙ୍କର ଏକ୍ଜାମ୍ କେବେ ରହିବ? ଏକ୍ଜାମ୍ ରହିବ ସେପ୍ଟେମ୍ବର 2022 ଆପଣଙ୍କର ଏକ୍ଜାମ୍ ରହିବ। ତାମାନେ ଆପଣଙ୍କର 17 ମେରୁ ଆଉ 16 ଜୁନ୍ ଯାଏ ଆପଣଙ୍କର ରହିବ ଫର୍ମଟି, ଆପଣମାନେ ଆବେଦନ କରିପାରିବେ। ତାପରେ ନେକ୍ସଟ ଆସିଲେ ଆପଣଙ୍କର ଦେଖିବା, ନେକ୍ସଟ ହେଉଛି ଆପଣଙ୍କର କ'ଣ ରହିଛି, ଆପଣଙ୍କର ପୋଷ୍ଟ କେତେ ରହିଛି ଡିଟେଲ୍ସରେ ଦେଖିବା। ଫାଷ୍ଟ ଆଗେ ଦେଖିନେବା ସାଲେରୀ ଆପଣଙ୍କର କେତେ ରହିଛି। ସାଲେରୀ ହେଉଛି ପେ ଲେଭେଲ୍ 4 ଆପଣଙ୍କର ସାଲେରୀ ରହିଛି, ଯେଉଁଟାକି ହେଉଛି 25,500ରୁ 81,100 ହେଉଛି ସାଲେରୀ ରହିଛି। ଭ୍ୟାକେନ୍ସି ଆପଣଙ୍କର କେତେ ରହିଛି? ହେଡ଼୍ କନେଷ୍ଟବଳ ମେଲ୍, ଆପଣଙ୍କର ପୁରୁଷମାନଙ୍କ ପାଇଁ ବା ମେଲ୍ମାନଙ୍କ ପାଇଁ ଓପନ୍ କାଟାଗୋରୀରେ ଆପଣଙ୍କର ଦେଖନ୍ତୁ 217ଟି ହେଉଛି ଜେନେରାଲ ପିଲାଙ୍କ ପାଇଁ, EWS ଆପଣଙ୍କର 50ଟା ପିଲାଙ୍କ ପାଇଁ, OBC ହେଲା 123ଟି, SC ହେଲା 59ଟି, ତାପରେ ST ହେଲା 54ଟି। ଟୋଟାଲ୍ ହେଉଛି 503 ଆପଣଙ୍କର ରହିଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 24ଟି ଜେନେରାଲର, EWS ପାଇଁ 6ଟି, OBCର 14ଟି, SCର 6ଟି ଆଉ STର 6ଟି, ଟୋଟାଲ୍ ହେଲା 56ଟି ରହିଛି। ଆପଣଙ୍କର ଟୋଟାଲ୍ ହେଉଛି ସବୁ ମିଶେଇକି 559ଟି ପୋଷ୍ଟ ରହିଛି। କ'ଣ ଆପଣଙ୍କର ହେଡ଼୍ କନେଷ୍ଟବଳ ମେଲ୍ ପାଇଁ, ଖାଲି ମେଲ୍ମାନଙ୍କ ପାଇଁ ଏତିକିଟି ପୋଷ୍ଟ ରହିଛି। ନେକ୍ସଟ ଆମେ ଯିବା, ଆପଣଙ୍କର 503 ହେଉଛି ଓପନ୍ ଭ୍ୟାକେନ୍ସି, ଯେଉଁଟାକି ହେଉଛି ଆଉ ବାକି ଯେଉଁ ସେକେଣ୍ଡ ଦେଇଛି, ଏଇଟା ଯେଉଁଟା ଦେଇଛି, ସେଇଟା ହେଉଛି କାହା ପାଇଁ? ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ତାପରେ ନେକ୍ସଟ ଆମେ ଯିବା କି female category, head constable female category ପାଇଁ କେତେ ରହିଛି। ଏଠି ମେଲ୍ ଫିମେଲ୍ ଆପଣଙ୍କର ଅଲଗା ଅଲଗା ଆପ୍ଲାଏ କରିବେ, ଯେଉଁଟାକି ସେମାନଙ୍କ ପାଇଁ ଅଲଗା ରହିଛି, ଆପଣମାନଙ୍କ ପାଇଁ। ସେମାନଙ୍କ ପାଇଁ 503ଟି ଓପନ୍ କାଟାଗୋରୀରେ ରହିଛି। କାହା ପାଇଁ? ମେଲ୍ମାନଙ୍କ ପାଇଁ। ଫିମେଲ୍ମାନଙ୍କ ପାଇଁ 276ଟି ପୋଷ୍ଟ ରହିଛି, ଯାହା ମଧ୍ୟରୁ ଆପଣଙ୍କର ଜେନେରାଲ ହେଉଛି 119ଟି ରହିଛି, EWSରେ 28ଟି ରହିଛି, OBCରେ 67ଟି ବା 67ଟି, SCରେ 32ଟି, STରେ ଆପଣଙ୍କର 30ଟି ପୋଷ୍ଟ ରହିଛି। ଟୋଟାଲ୍ ହେଉଛି 276ଟି ପୋଷ୍ଟ ରହିଛି। ତାପରେ ଆମେମାନେ ଯିବା, ଟୋଟାଲ୍ ହେଉଛି ଆପଣଙ୍କର ଏତିକି ମିଶାଇ ଦେଲେ 853 ଆପଣଙ୍କର ପୋଷ୍ଟ ରହୁଛି ଓପନ୍ କାଟାଗୋରୀ ସହିତ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ପାଇଁ। ତାପରେ ଆପଣଙ୍କର ଯିବା ମାନେ ଯେଉଁମାନେ ଭ୍ୟାକେନ୍ସି ରହିଛି, ସେମାନେ କେଉଁଠି ଆପଣଙ୍କର ଫାଷ୍ଟ ପୋଷ୍ଟିଂ ରହିବ? ଦିଲ୍ଲୀ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ପୋଷ୍ଟିଂ ରହିବ। ଯେଉଁମାନେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ସାଲେରୀ ମଧ୍ୟ ଭଲ ରହିଛି, ଆପଣମାନେ ଆପ୍ଲାଏ କରନ୍ତୁ। ନେକ୍ସଟ ରହିଲା ଏଜ୍ ଲିମିଟ୍ କେତେ ରହିଛି। ଏଜ୍ ଲିମିଟ୍ ଆପଣଙ୍କର 18ରୁ 25 ବର୍ଷ ବୟସ ଯେଉଁମାନେ, ହିଁ ଆବେଦନ କରିପାରିବେ। ଆଉ ଯେଉଁମାନେ SC, ST ଅଛନ୍ତି, ଯେଉଁମାନେ SC ଆଉ ST ରହିଛନ୍ତି, ତାଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ତାମାନେ ସେମାନେ 18ରୁ 30 ବର୍ଷ ବୟସ ଯାଏ ଆବେଦନ କରିପାରିବେ। ନେକ୍ସଟ ହେଲା up to maximum 3 years ଆପଣଙ୍କର OBC, ଯେଉଁମାନେ OBC ଅଛନ୍ତି, ସେମାନଙ୍କର 18ରୁ 28 ବର୍ଷ ଯାଏ ଆବେଦନ କରିପାରିବେ। ତାପରେ ଅଲଗା ଆପଣଙ୍କର ଆହୁରି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସ୍ପୋର୍ଟସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଏଇସବୁ ଜିନିଷ ଗୁଡ଼ା ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି ମଧ୍ୟ। ଏଇଠି ପୁରା ଡିଟେଲ୍ସରେ ଲେଖା ଅଛି ଏଜ୍ ରିଲାକ୍ସେସନ୍। ଯେଉଁମାନେ ଆପଣଙ୍କର ଭିଡ଼ିଓ ତଳପଟେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ଆପଣ ଯାଇକି ସେଇଠୁ ଡାଉନଲୋଡ଼୍ କରିନେବେ ନୋଟିଫିକେସନ୍ଟି। ନେକ୍ସଟ ହେଲା ଆପଣଙ୍କର ହାଇଟ୍ ଆଉ ଚେଷ୍ଟ ମଧ୍ୟ ମପା ହେବ, ଯେଉଁଟାକି ଫିଜିକାଲ୍ ଟେଷ୍ଟ ମଧ୍ୟ ରହିବ। ଆଉ ଆପଣଙ୍କର କ'ଣ ଯେଉଁଟାକି ହେଉଛି ସେଣ୍ଟର ଆପଣଙ୍କର କେଉଁଠି ରହିବ, ନେକ୍ସଟ ଆମମାନେ ଦେଖିବା ଗୋଟେ ଗୋଟେ, କାହିଁକିନା ଆପଣଙ୍କର ବହୁତ ଗୁଡ଼ା ନୋଟିଫିକେସନ୍ ରହିଛି। ତାପରେ ଫାର୍ଷ୍ଟ ଆମେ ଦେଖିଦେବା ତା ପୂର୍ବରୁ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର +2, ଯେଉଁମାନେ ପଢ଼ିଥିବେ 10+2, ସେମାନେ ଆବେଦନ କରିପାରିବେ। ଯେଉଁମାନେ +2 ପଢ଼ିଛନ୍ତି, ଯେକୌଣସି ବି ବୋର୍ଡ଼ରୁ ହେଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବୋର୍ଡ଼ରୁ ହେଉ କି ଆପଣଙ୍କର ଇଂଲିଶ ମିଡ଼ିୟମ୍ CBSE ବୋର୍ଡ଼ରୁ ହେଉ, ସେମାନେ ଆବେଦନ କରିପାରିବେ। ଆଉ ଆପଣଙ୍କର ଇଂଲିଶ ଟାଇପିଂ ସ୍ପିଡ଼ ଆପଣଙ୍କର 30 ୱାର୍ଡ଼ସ୍ ପର୍ ମିନିଟ୍ ଥିବା ଦରକାର। 30 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କର ଟାଇପିଂ ସ୍ପିଡ଼ ଥିବା ଦରକାର। ତାମାନେ ଆପଣଙ୍କୁ କମ୍ପ୍ୟୁଟର ଜଣାଥିବା ଦରକାର। ନେକ୍ସଟ ହେଲା ଯେଉଁମାନେ NCC C certificate, NCC B certificate, NCC A certificate ଅଛି, ସେମାନଙ୍କ ପାଇଁ 5% maximum mark of the examination ସେମାନଙ୍କୁ ମିଳିବ, ଏକ୍ସଟ୍ରା ମାର୍କ ଆପଣଙ୍କର ମିଳିବ। ନେକ୍ସଟ ହେଲା ଆପଣଙ୍କର ହଁ, କେମିତି ଆବେଦନ କରିପାରିବେ। ଆପଣ ssc.nic.in ସାଇଟ୍କୁ ଯିବେ, ସେଠି ଗୋଟେ ରେଜିଷ୍ଟ୍ରେସନ୍ ଆସିବ, ସେଠି ଆପଣ ରେଜିଷ୍ଟର କରିବେ। ଯଦି ଆପଣଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ୍ ଅଛି, ତାହେଲେ ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ କରିବେ। କ'ଣ କ'ଣ ଦରକାର? ଗୋଟେ ଫଟୋଗ୍ରାଫ ଦରକାର, ତାପରେ କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ମଧ୍ୟ ଦରକାର। ଏଇଟା ଦେଇକି ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ହେଲା ଆପ୍ଲିକେସନ୍ ଫି, ପଇସା କେତେ ଲାଗିବ? ଆପଣଙ୍କର 100 ଟଙ୍କା ଦେଇକି ଆପଣମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ SC ଅଛନ୍ତି, ST ଅଛନ୍ତି, ସେମାନଙ୍କ ପାଇଁ କିଛି ପଇସା ଆପଣଙ୍କର, ଆଉ SC, ST ଆଉ ଓମେନ୍, ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ କିଛି ବି ଫି ପଡ଼ିବ ନାହିଁ। ତାମାନେ ଜେନେରାଲ ଯେଉଁମାନେ ମେଲ୍ ଅଛନ୍ତି, ସେମାନଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। ନେକ୍ସଟ ହେଲା ଆପଣଙ୍କର ସବୁ ଜିନିଷ ପୁରା ଡିଟେଲ୍ସରେ ଏଇଠି ଦେଇଛି। ତାପରେ ଆମେମାନେ ଯିବା ସେଣ୍ଟର କେଉଁଠି କେଉଁଠି ଓଡ଼ିଶାର ରହିଛି। ସେଣ୍ଟର ହେଉଛି ଦେଖିଦିଅନ୍ତୁ, ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ତାପରେ ଭୁବନେଶ୍ୱର ରହିଛି, କଟକ ରହିଛି, ଢେଙ୍କାନାଳ ରହିଛି, ରାଉରକେଲା ରହିଛି, ସମ୍ବଲପୁର ରହିଛି। ଏଇଠି ଆପଣଙ୍କର ଓଡ଼ିଶାର ଆପଣଙ୍କର ଏଇଠି ଆମର ସେଣ୍ଟର ଗୁଡ଼ା ଅଛି। ଆପଣମାନେ ନିଜ ସେଣ୍ଟର ଆପଣମାନେ ନିଜେ ବାଛି ନେବେ, ଆପଣଙ୍କୁ କେଉଁଠି ଘର ପାଖରୁ ପାଖ ହେବ ସେଣ୍ଟରଟା, ସେଇଟା ଆପଣମାନେ ଦେଖିନେବେ। ନେକ୍ସଟ ହେଲା ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ 100 ମାର୍କର, ଫିଜିକାଲ୍ ଆପଣଙ୍କର ଟେଷ୍ଟ ରହିବ, ଯେଉଁଟାକି ଆପଣଙ୍କୁ କ୍ୱାଲିଫାଏ ଜଷ୍ଟ କରିବାକୁ ପଡ଼ିବ। ଆଉ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ରହିବ 25 ମାର୍କର, କମ୍ପ୍ୟୁଟର ଫର୍ମାଟିଂ ଟେଷ୍ଟ ଆପଣଙ୍କର କ୍ୱାଲିଫାଇଂ, ଖାଲି କ୍ୱାଲିଫାଏ କରିବା ଦରକାର। ତାମାନେ ମେନ୍ ଆପଣମାନେ ଯଦି କମ୍ପ୍ୟୁଟର ବେସ୍ଡରେ ଆପଣମାନେ କ୍ୱାଲିଫାଏ ହେଇଯାଉଛନ୍ତି, ତାହେଲେ ଆପଣଙ୍କର ଭଲ ସୁଯୋଗ ରହିଛି, ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ। ନେକ୍ସଟ ହେଉଛି ତା'ର ସବଜେକ୍ଟରେ ଆପଣଙ୍କର କ'ଣ କ'ଣ ଆସୁଛି, ଆପଣମାନେ ଚେକ୍ କରିନେବେ। ଏଇଟା ପୁରା ଡିଟେଲ୍ସରେ ଯେଉଁମାନେ ଆବେଦନ କରିବେ, ସେମାନେ ପୁରା ଚେକ୍ କରିନେବେ। ସିଲାବସ୍ ପୁରା ଭଲସେ ଦେଇଛି ସିଲାବସ୍ଟି ଆପଣଙ୍କର। ନେକ୍ସଟ ହେଉଛି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ର ଯେଉଁମାନେ କି କେତେ ରେସ୍ ଆପଣଙ୍କର, କେତେ ଲଙ୍ଗ୍ ଜମ୍ପ ଦରକାର, କେତେ ହାଇ ଜମ୍ପ ଦରକାର, ଏସବୁ ଡିଟେଲ୍ସ ଆପଣଙ୍କର ଆଭେଲେବୁଲ୍ ଅଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ମଧ୍ୟ ଆବେଦନ କରୁନାହାନ୍ତି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ପ୍ରିପେୟାର ହେଉଛନ୍ତି କନେଷ୍ଟବଳ ପାଇଁ। ଆଉ ଯେଉଁମାନେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, thank you for watching.